ଫି ନିର୍ଦ୍ଧାରଣ ରିପୋର୍ଟ କେବେ? ଘରୋଇ ବିଦ୍ୟାଳୟର ଫି ନିର୍ଦ୍ଧାରଣ ଲାଗି ଗଠିତ ହୋଇଥିବା କମିଟିର କଳେବର ବୃଦ୍ଧି ପାଉଛି। ବିଭିନ୍ନ ଆଳ ଦେଖାଇ ମୋହରା କରି ଚାଲିଛି ଘରୋଇ ସ୍କୁଲ ସହ ମଧୁଚନ୍ଦ୍ରିକା, ଆଉ ବଢ଼ୁଛି ଫି, ଲାଗୁନି ରୋକକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଫି ନିର୍ଦ୍ଧାରଣ କରିବ କମିଟି, ଆଉ ପ୍ରଦାନ ହେବ ରିପୋର୍ଟ। ହେଲେ ରିପୋର୍ଟ ପ୍ରଦାନର ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, ତାହା ପୁଣି ବିଭିନ୍ନ ଆଳ ଦେଖାଇ। ପିଲାଙ୍କ ଭବିଷ୍ୟତ ଆଉ ଶିକ୍ଷାଦାନକୁ ନେଇ କେତେ ସଚେତନ ସରକାର, ତାହା ଏହି ଘଟଣାରୁ ଅନୁମେୟ। ଆଳ ଦେଖାଇବା ପାଇଁ ଗଠନ ହେଲା କମିଟି। ଏହି କମିଟିରେ ଏବେ ଆଇନ, ଅର୍ଥ ବିଭାଗର ପ୍ରତିନିଧିଙ୍କ ସମେତ ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ଜୋନ୍ରୁ ସଦସ୍ୟ ନେବା ନାଁରେ ସମୟ ଗଡ଼େଇ ଚାଲିଛନ୍ତି। ଘରୋଇ ବିଦ୍ୟାଳୟଗୁଡ଼ିକ ଲୋକଙ୍କଠାରୁ ଅତ୍ୟଧିକ ଫି ଆଦାୟ କରୁଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଫି ନିର୍ଦ୍ଧାରଣ ଲାଗି ଏକ କମିଟି ଗଠନ କରିଛନ୍ତି। ଏହି କମିଟିର ଅଧ୍ୟକ୍ଷ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଥିବାବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ସଦସ୍ୟ ସଂଯୋଜକ ରହିଛନ୍ତି। ଏଥିସହିତ ଅଭିଭାବକ ସଂଘ ପକ୍ଷରୁ ସୁଦର୍ଶନ ଦାସ ଥିବାବେଳେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବିଜୟ ସାହୁ, ଡିଏଭିର କେସି ଶତପଥୀ ଓ ଭୁବନେଶ୍ୱର ମଡେଲ ପବ୍ଲିକ ସ୍କୁଲର ଜଣେ ସଦସ୍ୟ ଅଛନ୍ତି। ଏହି କମିଟି ବିଦ୍ୟାଳୟ ଖୋଲିବା ପୂର୍ବରୁ ଅର୍ଥାତ୍ ଜୁନ୍ 15 ତାରିଖରେ ତାହାର ରିପୋର୍ଟ ଦେବାକୁ ସ୍ଥିର ହୋଇଥିଲା। ଏଥିପାଇଁ କମିଟିର ବୈଠକ ଦୁଇଥର ବସିସାରିଛି। ପ୍ରଥମ ବୈଠକରେ ଘରୋଇ ବିଦ୍ୟାଳୟଗୁଡ଼ିକ ବଢ଼ାଇଥିବା ଫିକୁ ଆଡହକ୍ ଭାବେ ଗଣନା କରାଯିବା ସହିତ କମିଟି ନିଷ୍ପତ୍ତି ନେଲେ ପରବର୍ତ୍ତୀ ସମୟରେ ତାହା ଫେରସ୍ତ ପାଇଁ ମତ ପ୍ରକାଶ ପାଇଥିଲା। ଏଥିସହିତ ଯେଉଁ ବିଦ୍ୟାଳୟଗୁଡ଼ିକ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ କମିଟି ନିଷ୍ପତ୍ତି ନେଇଥିଲା। ଦ୍ୱିତୀୟ ବୈଠକରେ ବିଦ୍ୟାଳୟଗୁଡ଼ିକ କେଉଁ ପରିମାଣର ଫି ଆଦାୟ କରିବେ, ସେଥିପାଇଁ ସମାଜର ବିଭିନ୍ନ ସ୍ତରରୁ ମତାମତ ଲୋଡ଼ିବା ଉପରେ କମିଟି ଗୁରୁତ୍ୱ ଆରୋପ କରିଥିଲା। ଦୁଇଥର ବୈଠକ ପରେ ଜୁନ୍ 15 ତାରିଖରେ କମିଟି ତାହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଏବେ କମିଟିର କଳେବର ବୃଦ୍ଧି ଲାଗି ନିଷ୍ପତ୍ତି ହୋଇଛି। ଏହି କମିଟିରେ ନୂତନ ଭାବେ ଆଇନ ଓ ଅର୍ଥ ବିଭାଗରୁ ଜଣେ କରି ସଦସ୍ୟ ନିଆଯିବାକୁ ଥିବାବେଳେ ସମ୍ବଲପୁର ଓ ରାଉରକେଲା ଏବଂ ବ୍ରହ୍ମପୁର ଜୋନ୍ରୁ ଦୁଇ ଜଣ କରି ସଦସ୍ୟ ସାମିଲ ପାଇଁ ସ୍ଥିର ହୋଇଛି। କମିଟିର କଳେବର ବୃଦ୍ଧି ପାଇଥିବା ବେଳେ ଏହାର ପରବର୍ତ୍ତୀ ବୈଠକ କେବେ ବସିବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। କେବେ ବୈଠକ ବସି ଓ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ, ସେଥିନେଇ ସଦସ୍ୟମାନେ ବି ସନ୍ଦେହରେ ଅଛନ୍ତି। ଇତିମଧ୍ୟରେ ଲମ୍ବା ଛୁଟି ପରେ ବିଦ୍ୟାଳୟଗୁଡ଼ିକ ଖୋଲିଥିବା ବେଳେ ଏବେ ବି ଅନେକ ଘରୋଇ ଶିକ୍ଷାନୁଷ୍ଠାନରେ ନାମଲେଖା ଚାଲିଛି। ସରକାର ଗଠନ କରିଥିବା କମିଟି କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ନଥିବାରୁ ଘରୋଇ ବିଦ୍ୟାଳୟଗୁଡ଼ିକ ପୂର୍ବ ଭଳି ମନଇଚ୍ଛା ଚଢ଼ା ଫି ଆଦାୟ କରୁଥିବା ଲକ୍ଷ୍ୟ କରାଯାଉଛି। ହେଲେ କେବେ ପିଲାଙ୍କ ପାଠପଢ଼ା ଆଉ ଭବିଷ୍ୟତକୁ ନେଇ କେତେ ଲାଗି ରହିବ ଦ୍ୱନ୍ଦ୍ୱ, ତାହା ସମୟ ହିଁ କହିବ। ଖାଲି ଫି ଆଦାୟକୁ ନୁହେଁ, କୌଣସି ସରକାରୀ ନିୟମକୁ ମାନୁନାହାନ୍ତି ଘରୋଇ ସ୍କୁଲ, ଆଉ ଲାଗିପାରୁନି ରୋକ। ଆଉ କେବେ ଲାଗିବ ରୋକ, ତାହା ସମୟ ହିଁ କହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।